ପରଦୁଃଖ କାତରତା। ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନିଜର ଉପକୁଳପତିଙ୍କ ଯୋଗୁଁ ଖୁବ୍ ହଇରାଣ ହେଉଥିଲେ। ସେ ଛାତ୍ରମାନଙ୍କୁ ଦଣ୍ଡ ଦେବା ପରେ ସେମାନେ ଉପକୁଳପତିଙ୍କ ନିକଟକୁ ଯାଇ କ୍ଷମା କରାଇ ନେଇ ଆସୁଥିଲେ। ଏପରି ହେଲେ ଅନୁଶାସନ ରହିବ କିପରି? ଛାତ୍ରମାନେ ତାଙ୍କ କଥା ମାନିବେ କାହିଁକି? ସେ ଏପରି ଅବ୍ୟବସ୍ଥାକୁ ବହୁତ ଦିନ ସହିଗଲେ। ଉପକୁଳପତିଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ସେ ଦେଖିପାରିଲେ ନାହିଁ। ତେଣୁ ସେ ତାଙ୍କ ନିକଟକୁ ଯାଇ ଅଭିଯୋଗ କଲେ, ଆପଣ ଯାହା କରୁଛନ୍ତି ସଂସ୍ଥା ଉପରେ ତାହାର ଭଲ ପ୍ରଭାବ ପଡ଼ିବ ନାହିଁ। ଛାତ୍ରମାନେ ଆପଣଙ୍କୁ ଛାଡ଼ି ଅନ୍ୟ କୌଣସି ଅଧ୍ୟାପକଙ୍କ କଥା ମାନିବେ ନାହିଁ ଏବଂ ଏଠାରେ କାମ କରିବା ଆମ ପାଇଁ କଠିନ ହୋଇଯିବ। ଉପକୁଳପତି ମନଦେଇ ତାଙ୍କ କଥାକୁ ଶୁଣିଲେ। ଗମ୍ଭୀର ହୋଇ କହିଲେ, ଆପଣ ଠିକ୍ କହୁଛନ୍ତି। କିନ୍ତୁ ମୋର ନାଚାର ସ୍ଥିତି ପାଇଁ କ'ଣ ଆପଣ ମୋତେ କ୍ଷମା କରିବେ ନାହିଁ? ଅଧ୍ୟାପକ ପଚାରିଲେ, କି ନାଚାର ସ୍ଥିତି? କିଛି ସମୟ ମୌନ ରହି ଉପକୁଳପତି କହିଲେ, ମୋ ପିଲାଦିନର ଗୋଟିଏ ଘଟଣା ମୁଁ ଭୁଲି ପାରୁନାହିଁ। ମୁଁ ଛୋଟ ଥିବାବେଳେ ମୋର ପିତା ଦେହତ୍ୟାଗ କଲେ। କିନ୍ତୁ ମା ଥିଲେ। ଘରର ଅବସ୍ଥା ସ୍ୱଚ୍ଛଳ ନଥିଲା। ମୁଁ ସ୍କୁଲରେ ପଢ଼ୁଥିଲି। ସ୍କୁଲ ବେତନ ଖୁବ୍ ଅଳ୍ପ ଥିଲେ ସୁଦ୍ଧା ଅର୍ଥର ଅଭାବ ଯୋଗୁଁ ମୁଁ ଠିକ୍ ସମୟରେ ତାହା ଦେଇପାରୁନଥିଲି। ଘରେ ସାବୁନ କିଣିବା ସକାଶେ ପଇସା ନଥିବାରୁ ଦିନେ ମୁଁ ମଇଳା କପଡ଼ା ପିନ୍ଧି ସ୍କୁଲକୁ ଗଲି। ଅଧ୍ୟାପକ ଆସିଲେ। ମୋ ଉପରେ ତାଙ୍କର ନଜର ପଡ଼ିଗଲା। ଠିଆ ହେବା ଲାଗି ମୋତେ କହିଲେ। ମୁଁ ଠିଆ ହେଲି। ସେ କହିଲେ, ଏତେ ମଇଳା କପଡ଼ା ପିନ୍ଧି ସ୍କୁଲକୁ ଆସିବାକୁ ତୁମକୁ ଲାଜ ମାଡ଼ୁନାହିଁ? ମୁଁ ଏଥିପାଇଁ ତୁମକୁ 8 ଅଣା ଜୋରିମାନା କରୁଛି। 8 ଅଣା! ମୋ ପାଦତଳୁ ସତେଅବା ପୃଥିବୀ ଖସିଗଲା। ଏହି ଅପମାନ ପାଇଁ ମୋର ଚିନ୍ତା ନଥିଲା। କିନ୍ତୁ ଚିନ୍ତା ଥିଲା ଘରେ ସାବୁନ କିଣିବା ସକାଶେ 1 ଅଣା ପଇସା ନଥିବା ବେଳେ ଜୋରିମାନା ଦେବା ପାଇଁ 8 ଅଣା ପଇସା ବିଷୟରେ। ଏପରି କହୁ କହୁ ଉପକୁଳପତିଙ୍କ ଆଖିରୁ ଲୁହ ଆସିଗଲା। ଏହାପରେ ସ୍ଥିର ହୋଇ ସେ କହିଲେ, ସେହିଦିନଠାରୁ ମୁଁ ସ୍ଥିର କଲି ଯେ ଛାତ୍ରର ପୂରା ପରିସ୍ଥିତି ନ ଜାଣି ତାହାକୁ ଦଣ୍ଡ ଦେବା ଅନ୍ୟାୟ ଅଟେ। ଦ୍ୱିତୀୟ କଥା ହେଉଛି, ମନୁଷ୍ୟ ନିଜେ କଷ୍ଟଭୋଗ ନ କଲେ ଅନ୍ୟର କଷ୍ଟକୁ ଅନୁଭବ କରିପାରେ ନାହିଁ। ଅଧ୍ୟାପକ ନିରୁତ୍ତର ହୋଇଗଲେ। ଏହା ଭାରତୀୟ ରାଜନୀତିର ପଣ୍ଡିତ ମାନନୀୟ ଶ୍ରୀନିବାସ ଶାସ୍ତ୍ରୀଙ୍କ ବାଲ୍ୟକାଳର ଘଟଣା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।